I am Dilip Kumar Parida, Director of Science Career. 87% overall ଓଡ଼ିଶାରେ 87% ରେଜଲ୍ଟ ହେଇଛି। ତା ଭିତରେ 1906 ପିଲା A1 secure କରିଛନ୍ତି। ବହୁତ ଭଲ ବି ରେଜଲ୍ଟ ଓଡ଼ିଶାରେ ହେଇଛି, କିଛି ଖରାପ ନାହିଁ, ବହୁତ ଭଲ ହେଇଛି। ତା ମଧ୍ୟରୁ ଆମର ସାଇନ୍ସ କ୍ୟାରିୟରର ସ୍ପେଶାଲି ଆମର A1 ତିନିଟା ପିଲା ଯାଇଛନ୍ତି, 90% ଏବଭ ତିନିଟା ପିଲା। 94% ହେଉଛି ଟପର ସ୍କୋର, 91 ହେଉଛି ସେକେଣ୍ଡ ଟପର, 91 ବି ଥାର୍ଡ଼ ଟପର ଆମର ରହିଛି। ଆଉ ଟୋଟାଲ ପିଲା ଆମର 102 ଏକ୍ଜାମ୍ ଦେଇଥିଲେ, ତେଣୁ 82% ରଖିଛନ୍ତି। ସେ 82 ଜଣ 60% ଏବଭ ରଖିଛନ୍ତି। ଆଉ ଆମର ହେଉଛି 85% ରଖିଛନ୍ତି 18 ଜଣ, ଆଉ ରହିଛନ୍ତି 80% ଏବଭ ହେଉଛି 37 ଜଣ ସିକ୍ୟୁର କରିଛନ୍ତି।
ନମସ୍କାର, ମୋ ନାଁ ରାଜୀବ ଶେଖ। ମୁଁ ବିଜେବି କଲେଜର ଛାତ୍ର ଅଟେ ଏବଂ ବାଣୀବିହାର ପାଖରେ ମୁଁ ରହୁଛି। ମୁଁ ଉଚ୍ଚ ମାଧ୍ୟମିକ ପରୀକ୍ଷା +2 ପରୀକ୍ଷାରେ 91% ସ୍ୱୀକୃତ କରିଛି। ମୋର ଏହାର ଶ୍ରେୟ ମୋ ବାପା ମାଆଙ୍କ ତଥା ଭଗବାନଙ୍କୁ ଦେବାକୁ ଚାହୁଁଛି। ଆଉ ସବୁଠୁ ବଡ଼ ଯାହା ମୋ ଦେହରେ ହାତ ଅଛି, ସେମାନେ ଟିଚର। ସବୁବେଳେ ମୋତେ ସେମାନେ ଗାଇଡ଼ କରିଛନ୍ତି, ଗାଇଡ଼ାନ୍ସ ଦେଇଛନ୍ତି। ଆଉ ମୋ ଭାଇ ସେତେବେଳେ ବି ମୋ ଡିମୋଟିଭେଟ୍ ହେଇଛି, ଯେତେବେଳେ ବି ମୋତେ କିଛି ବି ପ୍ରୋବ୍ଲେମ୍ ହେଇଛି, ତାଙ୍କ ସହିତ ସେୟାର କରିଛି ଆଉ ମୋତେ ସବୁ ପ୍ରୋବ୍ଲେମ୍ କରିଛନ୍ତି। ଆଉ ସବୁଠୁ ଅଧିକ ମୁଁ ଗୁରୁତ୍ୱ ଦେଉଛି ମୋ ଟିଚରମାନଙ୍କୁ। କୋଚିଂ ଆଉ କଲେଜ ବାଦ ତ 6 ଘଣ୍ଟା ଚାଲିଥିଲା, 6 ଘଣ୍ଟା ପଢ଼ାପଢ଼ି ହେଉଥିଲା ପ୍ରତିଦିନ। କିନ୍ତୁ ଲାଷ୍ଟ 4 ମାସ ଯେହେତୁ କଲେଜ ନଥିଲା, ତାହେଲେ 16 ଘଣ୍ଟାର ପରିଶ୍ରମ ହେଉଥିଲା। ଆଉ ସବୁଠୁ ମୁଁ ଗୁରୁତ୍ୱପୂର୍ଣ୍ଣ ଦେବି ଟିଚରମାନଙ୍କୁ, କେମିଷ୍ଟ୍ରି ଟିଚର ଅବିନାଶ ସାର୍, ସବୁ SM ma'am. କାରଣ ଆମ ଘରେ କେହି ବି ଏଜୁକେଟେଡ଼ ନାହାନ୍ତି, ପଢ଼ିନାହାନ୍ତି। ଗୋଟେ ବିଲୋ ବ୍ୟାକଗ୍ରାଉଣ୍ଡରୁ ମୁଁ ଆସୁଥିବି। ମୋତେ ଯେତେ ବି ଗାଇଡ଼ାନ୍ସ ମିଳିଛି, ସବୁ ଟିଚରମାନଙ୍କଠୁ ଗାଇଡ଼ାନ୍ସ ମିଳିଛି। ଆଉ ଦିଲୀପ ସାର୍ ବହୁତ ସପୋର୍ଟ କରିଛନ୍ତି, ସବୁ କ୍ଷେତ୍ରରେ ମୋତେ ସପୋର୍ଟ କରିଛନ୍ତି। ଫାଇନାନ୍ସିଆଲ ହେଲେ ବି, ଫାଇନାନ୍ସିଆଲ ହଉ କି ସବୁ ଯେଉଁଠି ବି ଡାଉଟ୍ ହେଲେ ବି, ଯେତେ ରାତିରେ ଡାଉଟ୍ ହେଲେ ବି ମୋତେ ସେ କ୍ଲିୟର କରେଇଛନ୍ତି। ଆଉ ଏତିକି, ଧନ୍ୟବାଦ।
ସ୍ମିତା ସାହୁ। ମୁଁ ରମାଦେବୀ ହାୟର ସେକେଣ୍ଡାରୀ ଓମେନ୍ସ କଲେଜରେ ପଢ଼ୁଥିଲି। ମୋର +2ରେ 82% ରହିଛି। ମୁଁ ସାଇନ୍ସ କ୍ୟାରିୟରରେ ପଢ଼ୁଥିଲି। ଆମ ସାଇନ୍ସ କ୍ୟାରିୟର ଡିରେକ୍ଟର ଥିଲେ ଦିଲୀପ ସାର୍। ଆଉ ମୁଁ ଯେଉଁ ଏବେ ମାର୍କ ରଖିଛି, ତାର ସବୁ ଶ୍ରେୟ ମୋର ଟିଚରମାନଙ୍କୁ, ଆମ ବାପା ମାଆଙ୍କ ଆଶୀର୍ବାଦ। କୋଶ୍ଚିନ୍ ଭଲ ଆସିଥିଲା, କେବଳ ଫିଜିକ୍ସଟା ଟିକେ ନାକୁ ଟିକେ ହାର୍ଡ଼ ଆସିଥିଲା, କିନ୍ତୁ କୋଶ୍ଚିନ୍ ଓଭରାଲି ଭଲ ଆସିଥିଲା। ନା, ଆଉ ଟିକେ ଅଧିକା ରଖିବାର ଆଶା ଥିଲା, କିନ୍ତୁ ଯେତିକି ଅଛି ଠିକ୍ ଅଛି।
ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ର ଅଟେ ଏବଂ ମୁଁ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ଶତକଡ଼ା 93% ହାସଲ କରିଛି। ଏଥର ମାନେ ସହଜ କୋଶ୍ଚିନ୍ ଆସିଥିଲା, ଖାଲି କେମିଷ୍ଟ୍ରିର ଟିକେ ମଡରେଟ୍ ଆସିଥିଲା କୋଶ୍ଚିନ୍। ଆଉ ରେଜଲ୍ଟ ନେଇକି ମାନେ ଆଉ ଟିକେ ଅଧିକ ଏକ୍ସପେକ୍ଟ କରିଥିଲି, କିନ୍ତୁ ଟିକେ କମ୍ ଆସିଛି। ମୋର 95, 96 ଥିଲା, ଆଶା ଥିଲା, କିନ୍ତୁ 93 ରହିଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।